ବଲାଙ୍ଗୀର ବ୍ଲକସ୍ତରୀୟ ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ମେଳା ସ୍ଥାନୀୟ ଆଇଟିଆଇ ପଡ଼ିଆଠାରେ ଅନୁଷ୍ଠିତ ହୋଇଯାଇଛି। ଋଷିକେଶ ଗଣ୍ଡ, ଗୋଷ୍ଠୀ ଉନ୍ନୟନ ଅଧିକାରୀ ବଲାଙ୍ଗୀରଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି ଭାବରେ ଜିଲ୍ଲା ପରିଷଦ ଅଧ୍ୟକ୍ଷା ଶ୍ରୀମତୀ ଦେବକୀ ସାହୁ, ରାଜ୍ୟସଭା ସାଂସଦ ନିରଞ୍ଜନ ବିଶି ସ୍ୱତନ୍ତ୍ର ଅତିଥି ଭାବରେ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ବଲାଙ୍ଗୀର ବ୍ଲକ ଅଧ୍ୟକ୍ଷା ଶ୍ରୀମତୀ ସରିତା ବାଗ, ବ୍ଲକ ଉପାଧ୍ୟକ୍ଷ ପୁଷ୍ପାଞ୍ଜଳି ହୋତା, ସମିତି ସଭ୍ୟ ଗୋଲାପ ବାଗ, ଜିଲ୍ଲା ପ୍ରାଣୀ ସମ୍ପଦ ଅଧିକାରୀ ଶାରଦା ପ୍ରସାଦ ସିଂ ବରିହା, ଜଳନ୍ଧର ପ୍ରଧାନ, ଉପନିର୍ଦ୍ଦେଶକ ପ୍ରାଣୀ ସମ୍ପଦ ବିଭାଗ, ଜିଲ୍ଲା ମତ୍ସ୍ୟ ଅଧିକାରୀ ପ୍ରଫୁଲ୍ଲ କୁମାର କହଁର, ସାଂସଦଙ୍କ ପ୍ରତିନିଧି ପୁରୁଷୋତ୍ତମ ସାହୁ, ରଜନୀକାନ୍ତ ପଣ୍ଡା ଯୋଗ ଦେଇଥିଲେ। ବଲାଙ୍ଗୀର ବ୍ଲକର ବିଭିନ୍ନ ଗାଁରୁ ଆସିଥିବା ଜନସାଧାରଣ, ଗୋପାଳକ, ମତ୍ସ୍ୟଚାଷୀ, କୁକୁଡ଼ା ଚାଷୀମାନଙ୍କୁ ସରକାରଙ୍କ ବିଭିନ୍ନ ଯୋଜନା ସମ୍ପର୍କରେ ବୁଝାଇ କିପରି ତାର ଲାଭ ଉଠାଇ ପାରିବେ ତାହା ବୁଝାଇଥିଲେ। ବିଭିନ୍ନ ବିଭାଗର ଷ୍ଟଲରେ ଜନସଚେତନତା ପାଇଁ ପ୍ରଦର୍ଶନୀ ଆୟୋଜିତ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ସଫଳ ଚାଷୀମାନଙ୍କୁ ଅତିଥିମାନେ ସମ୍ବର୍ଦ୍ଧିତ କରିଥିଲେ।
ବଲାଙ୍ଗୀର ବ୍ଲକ ସ୍ତରୀୟ ଜିଲ୍ଲା ଓ ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ମେଳା ଅନୁଷ୍ଠିତ ହେଉଛି। ଆଉ ନିଶ୍ଚିତ ଭାବରେ ଏଇଟା ଗୋଟେ ସ୍ୱାଗତ ଯୋଗ୍ୟ କାର୍ଯ୍ୟକ୍ରମ। ଆଉ ନିହାତି ଲୋକ କେନ୍ତାରେ ଆହୁରି ସ୍ୱାବଲମ୍ବୀ ହେଇପାରିବେ, ଆହୁରି ଲୋକଙ୍କର କେନ୍ତାରେ ତାଙ୍କର ପଇସାଟା ଦ୍ୱିଗୁଣିତ ହେବା, ଆୟଟା ଦ୍ୱିଗୁଣିତ ହେବା, ସେଥିର୍ଲାଗି ଗୋଟେ ଏଇଟା ଲୋକଙ୍କୁ ସଚେତନ କରିବା କାର୍ଯ୍ୟକ୍ରମ। ଆଉ ପୂର୍ବ ସରକାର ଥିଲା ମଧ୍ୟରୁ ଏଇ ଯୋଜନାଟା ଆରମ୍ଭ ହେଇଛେ। ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନାରେ ଆମର ହର୍ଟିକଲଚର, ଭେଟେନାରୀ, ଏଗ୍ରିକଲଚର ବିଭିନ୍ନ ଯୋଜନା ମାନେ ଅଛେ, ଯେନ୍ଟାକି ଲୋକମାନେ ପାଇକରି ବହୁତ ସଫଳ ଚାଷୀ ହେଇପାରିଛନ୍। ତ ଆଗାମୀ ଦିନରେ ମୁଇଁ ଆହ୍ୱାନ କରମି ଶିକ୍ଷିତ ଯୁବକ, ଯୁବତୀ, ମହିଳାମାନଙ୍କୁ କି ସେମାନେ ଏଇ ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗର ଯେନ୍ ମାନେ ବିଭିନ୍ନ ପ୍ରକାର ସ୍କିମ୍ ଅଛି, ଯେନ୍ଟାକି ହେଲା କୁକୁଡ଼ା ଚାଷ ହେଲା, ଆମର ଗାଈ ଚାଷ ହେଲା, ମାଛ ଚାଷ ହେଲା, ଏସବୁ ନେଇକରି ସେମାନେ କେନ୍ତା ସ୍ୱାବଲମ୍ବୀ ହେବାର ସାଙ୍ଗେ ସାଙ୍ଗେ ଆହୁରି ଲୋକମାନଙ୍କୁ ବି ଦୁଇ ପଇସା ରୋଜଗାର କରିବାର ସହାୟ ହଉ।
ମୋ ନାଁ ଅରବିନ୍ଦ ସାଏ, ମୁଁ ବଲାଙ୍ଗୀର ବେହେରାପାଲି ବର୍ଡ଼ର। ସାର୍, ପ୍ରାଣୀ ସମ୍ପଦ ତରଫରୁ ଆମ ଘାସ ଚାଷ ପାଇଁ ସୁବିଧା ଦିଆହେଇଥିଲା, ଯେଉଁଥିପାଇଁ କି ଗାଈମାନଙ୍କୁ ଆମର ଦାନା ଖର୍ଚ୍ଚଟା କମିଯାଇଛି ଏବଂ ଦୁଗ୍ଧର ପରିମାଣଟା ବଢ଼ିଛି ସାର୍। ସାର୍, ଫାଷ୍ଟ ଆମ ଯେଉଁ ଦାନା ଅଧିକା ଲାଗୁଥିଲା ତା କମିଯାଇଛି ସାର୍। ତାପରେ ଗାଈମାନଙ୍କୁ ବର୍ଷ ଯାକର ଘାସ ଚାଷ ଘାସଟା ମିଳୁଛି ଖାଇବା ପାଇଁ। ବର୍ତ୍ତମାନ ଦୁଇଟା ଅଛି, ତିନିଟା ଥିଲା, ଗୋଟେ ଟ୍ରେନ୍ ଲାଇନ୍ରେ କଟିଗଲା, ଏବେ ଦୁଇଟା ଅଛି ସାର୍, ଆଉ ଦୁଇଟା ଆଣିବୁ। ପ୍ରାଣୀ ସମ୍ପଦ ବିଭାଗ ଯେଉଁ ସାହାଯ୍ୟ କରୁଛନ୍ତି, ସେଥିପାଇଁ ଚାଷୀମାନେ ଉପକୃତ ହେଉଛନ୍ତି ସାର୍। ତ ମୁଁ ଧନ୍ୟବାଦ ଜଣାଇବାକୁ ଚାହିଁବି ସାର୍। ଚାଷୀମାନଙ୍କୁ ଏଇଟା କହିବି, ଏ ଯୋଜନାର ସବୁ ସୁବିଧା ନେବା କଥା ଏବଂ ସାର୍ଙ୍କ ସହିତ ଟଚ୍ ରଖିକି କ'ଣ କ'ଣ ସାହାଯ୍ୟ ପାଇପାରିବେ ତାହା ବୁଝିବା କଥା।
ମୋ ନାଁ ଡକ୍ଟର ଶାରଦା ପ୍ରସାଦ ସିଂ ବରିହା, CDPO ବଲାଙ୍ଗୀର। ଆମର ପ୍ରଥମ ଥର ପାଇଁ ପ୍ରତ୍ୟେକ ବ୍ଲକରେ ବ୍ଲକ ସ୍ତରୀୟ ପ୍ରାଣୀ ସମ୍ପଦ ଓ ମତ୍ସ୍ୟ ପ୍ରାଣୀ ସମ୍ପଦ ମେଳା ଅନୁଷ୍ଠିତ ଏ ବର୍ଷ ଷ୍ଟାର୍ଟ ହେଇଛି। ଆମର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଆମର ଚାଷୀମାନଙ୍କର ପାଖରେ ଆମର ମତ୍ସ୍ୟ ପ୍ରାଣୀ ସମ୍ପଦର କାଁ କାଁ ସ୍କିମ୍ ଚାଲିଛି, ସେଇଟା ଚାଷୀମାନଙ୍କର ପାଖେ ପହଞ୍ଚାବାର ଆମର ମୁଖ୍ୟ ଉଦ୍ଦେଶ୍ୟ ଏ। ସ୍କିମ୍ ଗୁଡ଼ା ବି ସବୁ ଲୋକ ଜାଣି ନାଇଁ ପାରବାର୍, ଏଇଟା ହେଉଛି ତାର ମୁଖ୍ୟ ଉଦ୍ଦେଶ୍ୟ। ଏଇଟା ଗୋଟେ ଦିନ ଚାଲବା ଆଉ ପ୍ରତ୍ୟେକ ବ୍ଲକରେ ଯେନ୍ ହେଉଛି ଅଲଗା ଅଲଗା ଡେଟ୍ରେ, ଡେଟ୍ ଅନୁସାରେ ଆମର ଚାଲୁଛି ସେଇଟା। ଆଉ ମେଳାରେ ଆମର ଅଛି ଭେଟନାରୀ ଷ୍ଟଲ୍, ଫିସରୀର ଲାଗିବ, ଏଗ୍ରିକଲଚର ଲାଗିବ, ହର୍ଟିକଲଚର ଲାଗିବ, ତାପରେ ଓମଫେଡ଼ର ଏଇ ଷ୍ଟଲ୍ ଆମର ଚାଲିଛି। ଆଉ ତାର ଉଦ୍ଦେଶ୍ୟ ପୁରା ସେଇଟା ଚାଷୀ ଆମର ଯେଉଁ ସ୍କିମ୍ ଗୁଡ଼ା ଚାଲିଛି, ଆଉ ବହୁତ ସ୍କିମ୍ ଚାଲିଛି, ଲୋକଗୁଡ଼ା ଜାଣିପାରବାର୍ନି। ସେଥିଲାଗି ଏଇଟା ଆମେ ଏଇ ମିଟିଂରେ, ଆମର ଏଇ ମେଳାରେ ତାଙ୍କୁ ସାଙ୍ଗେ ଅବଗତ କରାମୁ, କାଁ କାଁ ସ୍କିମ୍ ଚାଲିଛି, ସେଇଟା ଆପଣ ତାର ଫାଇଦା ନଉନ୍, ସେଇଟା ମୁଖ୍ୟ ଉଦ୍ଦେଶ୍ୟ ଆମର। ଆଉ
ମୁଁ ଡାକ୍ତର ସୋନାଲି ରାଉତ, VS ବଲାଙ୍ଗୀର। ଦେଖନ୍ତୁ, ଆଜି ହେଉଛି ଆମର ବଲାଙ୍ଗୀର ବ୍ଲକର ବ୍ଲକ ସ୍ତରୀୟ ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ମେଳା, ଯେଉଁଟାକି ଆମର ଏଇ ବର୍ଷ ପ୍ରଥମ ଥର ପାଇଁ ସରକାର ବ୍ଲକ ସ୍ତରରେ କରିବା ପାଇଁ ଚାହିଁଛନ୍ତି। 314 ବ୍ଲକର ଆମେ 500 ଚାଷୀ, ମତ୍ସ୍ୟ ଏବଂ ଆମର ଭେଟେନାରୀ ଡିପାର୍ଟମେଣ୍ଟର 500 ଚାଷୀଙ୍କୁ କଭର କରିବା ପାଇଁ ଏଇ ପ୍ରୋଗ୍ରାମଟି ଆମର କରାହେଇଛି, ଯେଉଁଥିରେ ଆମର ଚାଷୀମାନେ, ଆମର ଯେଉଁ ଗୋପାଳକ ଅଛନ୍ତି, ମତ୍ସ୍ୟ ଚାଷୀ ଅଛନ୍ତି, ଛେଳି ପାଳନ କରୁଛନ୍ତି, କୁକୁଡ଼ା ପାଳନ କରୁଛନ୍ତି, ଏବେ ଲୋକ ଆହୁରି ସେଠାରୁ ଭିନ୍ନ ଯାଇକି ଘୁଷୁରୀ ପାଳନ କଲେଣି, ବତକ ପାଳନ କଲେଣି। ତେଣୁ ସେ ସବୁ ଦିଗରେ ଲୋକଙ୍କର ଆହୁରି ଯେପରି କେମିତି ତାଙ୍କର ମନ ଭିତରେ ଉତ୍ସାହ ଆସିବ, ସେମାନେ ଦିନକୁ ଦିନ ଯେଉଁ ପାରମ୍ପରିକ ଚାଷ ପଦ୍ଧତିରୁ ଡାଇଭର୍ଟ ହେଇକି ଆମର ଟିକେ ଭେଟେନାରୀ ଡିପାର୍ଟମେଣ୍ଟ କିମ୍ବା ଆମର ଫିସରୀ ଡିପାର୍ଟମେଣ୍ଟ ଉପରେ ଡିପେଣ୍ଡ ହେଇପାରିବେ, ସେଇ ପାଇଁ ଏଇ ହେଉଛି ଏ ମେଳାର ମୁଖ୍ୟ ଆଭିମୁଖ୍ୟ।
ବଲାଙ୍ଗୀରରୁ ଅଞ୍ଜୁ ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।